ସେଦିନ ଆଟେମ୍ପ ନେଇଛନ୍ତି, ମାନେ ତା ସକ୍ସେସ୍ ହେଇଛନ୍ତି। ଆଉ ଗୋଟେ ଫାର୍ଷ୍ଟ ସେକେଣ୍ଡ ଘରଟା ଆଟେମ୍ପ ନେଇଥିଲେ, ସେଟା ତାଙ୍କ ଘର ଲୋକ ଉଠି ପଡ଼ିଲେ। ସେ ବି ଆପଣ ତାଙ୍କୁ ଆଜି ବାଇଟ୍ ନେଇଥିବେ, ସେମାନେ ଆଇଡେଣ୍ଟିଫାଇ କରୁଛନ୍ତି। ଆଉ ଏମିତି ସେମାନେ ସେ ଯେଉଁ ରୁଟ୍ ଦେଇକି ଆସିଛି, ସବୁବେଳେ ସେ ସିସି କ୍ୟାମେରାକୁ ଆଭଏଡ୍ କରିଛି, ଆଉ ପବ୍ଲିକ ଆଭଏଡ୍ କରିଛି, ଆଉ ରୋଡ଼କୁ ଆଭଏଡ୍ କରିଛି, ଆଉ ପବ୍ଲିକ ରୋଡ଼ଟାକୁ ଏକ୍ସକ୍ଲୁସିଭ ଆଭଏଡ୍ କରିଛି, ଆଉ ସବୁବେଳେ ପିସିଆରକୁ ବି ଗାଡ଼ି, ପୋଲିସ ଗାଡ଼ିକୁ ବି ସେ ଆଭଏଡ୍ କରିଛି।
ସାର୍, ନିରଞ୍ଜନଙ୍କ ଘରକୁ ପଶିବା ପୂର୍ବରୁ କେତେ ଘରେ ଆଟେମ୍ପ୍ଟ ନେଇଥିଲା?
ଆଉ ସେ ରିଟର୍ନ କଲାବେଳେ ସେ ଏଇ ଜାଗାରେ ଆପଣ ଦେଖିଥିଲେ, ଏମାନେ ଗୋଟେ ଘଣ୍ଟା ରହିକି ଏଇଠି ଡ୍ରେସ୍ ଚେଞ୍ଜ କରିକି ଗୋଟେ ନେକ୍ସଟ ଚେଞ୍ଜ କରି ସେ ଏସ୍କେପ୍ କରିଛି ଏଇଠୁ।
3 ଦିନିଆ ରିମାଣ୍ଡରେ ଆଣିଲେ ସାର୍, କ'ଣ କ'ଣ ତଥ୍ୟ?
4 ଦିନ ରିମାଣ୍ଡରେ ଆଣିଛି, ଇଣ୍ଟରୋଗେସନ୍ ଚାଲିଛି।
ସାର୍, ଆଜି କ୍ରାଇମ୍ ସିନ୍ରେ କ'ଣ କ'ଣ ବିଷୟ ପୋଲିସ ଦେଖିଲା?
ସେ ଦେଖିଲେ ଯେ ତାର ମଡସ୍ ଅପରେଣ୍ଡି କେମିତି ଅଛି, କେମିତି କାହାକୁ ଆଭଏଡ୍ କରିଛି, କେମିତି ସେ କଲେ ଯେଉଁଟାକି ପୋଲିସ ଇଜିରେ ତାଙ୍କୁ ଆକ୍ସେସ୍ ହେଇପାରିବ ନାହିଁ, ପୋଲିସ ଡିଟେକ୍ଟ କରିବ, ସେ ସବୁ ମୋଷ୍ଟଲି ସେଟା ୟୁଜ୍ କରିଛି। ସେ
ସାର୍, ନିରଞ୍ଜନ ପଣ୍ଡା ଘରେ ପଶିବା ପୂର୍ବରୁ କେତୋଟି ଘରେ ସେ ଆଟେମ୍ପ୍ଟ କରିଥିଲା?
ଗୋଟେ ଘର ସେ କରିଥିଲେ, ଯେଉଁ ଘରଟିକି ଆପଣ ଦେଖିଥିବେ।
ସାର୍, ନାଇଁ, କେତେ ଘର ଡେଇଁଥିଲା?
ସେ
ଟିକେ କ୍ୟାମେରା ଦେଖିବେ, କ୍ୟାମେରା ଦେଖିବେ। ସାର୍, କେତେ ଘର ଡେଇଁଥିଲା?
ଆପଣ 7 8ଟା ସେ ତାଙ୍କ ପାଚେରୀ ଡେଇଁକି ଯାଇଛି।
ପାଖାପାଖି କେତେ ଘର ପ୍ରଭୁତା? ସେପଟେ
ହଁ।
ସାର୍, କାହା ଘରୁ ସାର୍ ପଶି ରିଟର୍ନ ହେଇନି?
ନାଇଁ, ଆଉ କାହା ଘରେ ପଶିନାହାନ୍ତି।
ସାର୍, କିଛି ଚୋରି ହେଇନି କାହା ଘରେ ନା ଖାଲି?
ନାଇଁ, ଗୋଟେ ଘର, ସେଦିନ ଗୋଟେ ଘରେ ପଟ୍ଟନାୟକ ସାର୍ଙ୍କ ଘରେ।
ସାର୍, ଲୁଟ୍ କରିସାରିଲା ପରେ ସାର୍ ଡ୍ରେସ୍ ଚେଞ୍ଜ କଲା ସାର୍, ଏଠି କ'ଣ?
ଆଉ ଡ୍ରେସ୍ ଚେଞ୍ଜ କରିକି ତ ସେ ତାର କନସିଲ୍ କଲା, ଆଉ ଗୋଟେ ନୂଆ ଡିଆର୍ ଚେଞ୍ଜ।
ସାର୍, ଆଜି ସରିଲା ରିମାଣ୍ଡ?
ଆଜି ନାଇଁ, କାଲି ଅଛି, ଆଉ ଗୋଟେ ଦିନ ଅଛି।